ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ଆମେ ସକାଳ 4ଟାରୁ ଉଠିକି ଆମେ ଏଇଠି ଡଙ୍ଗା ନେଇକି ଯାଉଛୁ ଡଙ୍ଗା ଭସେଇବୁ ବୋଲି। ତ ଏଇ ଭିଡ଼ିଓଟା ସେଇ ପର୍ପସ୍ରେ ହେବାକୁ ଯାଉଛି କି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ସବୁ ହେଲା। ହଁ, ଛୋଟ ଭିଡ଼ିଓଟି ହେଇପାରେ, କିନ୍ତୁ ବହୁତ ଭଲ ଭିଡ଼ିଓଟି ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଜମା ବି ଡେରି ନକରି ଷ୍ଟାର୍ଟ କରିବା। ତମେ ଦିଅ, ମୁଁ ଯାଉଛି। ଏଇଠି ଅଛି ତ, ଏଇଠି ଖସିବି ତ, ଦିଅ। ଏଇଠିକି ଥୋଇଦିଅ, ମୁଁ ନେବି। ନିଅ, ଧର, ଏଇଟା ଧର। ଚାରିଟା ଡଙ୍ଗା ସୋନାନି ଦେଇନି।
1, 2, 3, 4।
ତମେ ବା ଗୋଟେ, ସାନ ଗୋଟେ, ବଡ଼ ଗୋଟେ, ମୁଁ ଗୋଟେ, ଆଉ
ପାଞ୍ଚଟା ହେଲା।
ଆଉ ଗୋଟେ କାହିଁ?
ଏଠି ଗୋଟେ ତ ମୋ ପାଖରେ ଥୁଆ ହେଇଛି।
ଏଇଠି ମୁଣ୍ଡିଆ ମାଇଲାଣି ନା ମା। ଚାଲେ, ଏଇଠି ସାଡ଼କୁ ଚାଲେ, ଏଇଠି, ଏଇଠି, ଏଇଠି।
ତା ଭିତରେ ପଶିବି କେମିତି?
ରହିଥା, ଆଗ ଲଗେଇ ସାରେ, ବାଣ ଲଗେଇବୁ ଟି। ଦୋକାନ। ଏମିତି ଥୋଇଦେବୁ ଆଉ କ୍ଷେପଣାସ୍ତ୍ର ବାଗିଆ। ଡଙ୍ଗା ଭସେଇ ସାରିଲା ପରେ ସକାଳ ଯେତେବେଳେ ହେଲା, ତାପରେ ଆମେ ବସିକି ଠାକୁର ଘରେ ମୁରୁଜ ପକେଇଲୁ। ଯେହେତୁ ଆଜି ଲାଷ୍ଟ ଥିଲା, କାର୍ତ୍ତିକ ମାସର ଲାଷ୍ଟ ଦିନ ଥିଲା, ତ ଆମେ ଭାବିଲୁ ସେଥିପାଇଁ ପଞ୍ଚୁକ 4 ଦିନ ତ ଏଥରକ ଥିଲା, 5 ଦିନ ବି ନଥିଲା, ତ ଭାବିଲୁ ଲାଷ୍ଟକୁ ମୁରୁଜ ପକେଇଦେବୁ ବୋଲି। ମୁଁ ଘରେ ମାନେ ଠାକୁର ଘରେ ବି ମୁରୁଜ ପକେଇଲି ଆଉ ଘର ବାହାରେ ବି ମୁରୁଜ ପକେଇଲି। ତ ସେ ଭିଡ଼ିଓ ଆପଣମାନେ ସର୍ଟସରେ ଦେଖିବାକୁ ପାଇବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.